ମା,
କେଶରୀ ନନ୍ଦନ କେଉଁଠି ଅଛନ୍ତି?
ଏ ପର୍ଯ୍ୟନ୍ତ ତ ଏଇଠି ଖେଳୁଥିଲେ, ସିଏ କୁଆଡ଼େ ଚାଲିଗଲେ?
କେଶରୀ ନନ୍ଦନ। କ୍ଷମା କରନ୍ତୁ ସ୍ୱାମୀ, କିନ୍ତୁ କାଲି ଆପଣ ଲାଲ ଧୋତି ନିଶ୍ଚୟ ପିନ୍ଧିବେ।
ନାଇଁ ପ୍ରିୟେ, ତମେ ଉଚିତ କହିଛ। ବିବାହ ବେଳେ ପରିଧାନ କରିଥିବା ଧୋତି ପୁଣି ଥରେ ପିନ୍ଧିଲେ ଅତୀତର ସବୁ ସ୍ମୃତି ପୁନଶ୍ଚ ସ୍ମରଣ ହେଇଯିବ, ବହୁତ ଭଲ ଲାଗିବ।
ନାଇଁ ସ୍ୱାମୀ, ଏକ ରଙ୍ଗ ବସ୍ତ୍ର ପିନ୍ଧିଲେ ଦୁହେଁ ପିତା ପୁତ୍ର ବହୁତ ସୁନ୍ଦର ଲାଗିବେ, ସେଥିପାଇଁ ଲାଲ।
ଅଞ୍ଜନେୟଙ୍କର ବିଶେଷ ଉତ୍ସବ, ତାଙ୍କୁ ତମେ ଲାଲ ପିନ୍ଧିବାକୁ ଦିଅ। ମୁଁ ସେ ବିବାହ ବେଳର ଧୋତି ପରିଧାନ କରିନେବି।
ମୁଁ କହିଲି ନା, ଲାଲ ରଙ୍ଗ ମାନେ ଲାଲ।
ନାଇଁ, ଅଞ୍ଜନେୟଙ୍କର ଲାଲ ବସ୍ତ୍ର ଆଉ ମୋର ବିବାହ ବେଳର ଧୋତି।
ପୁତ୍ର ଲାଲ ପରିଧାନ କରିବ, ପିତାଶ୍ରୀ ଲାଲ ପରିଧାନ କରିବେ।
ମତେ ପିତାଶ୍ରୀ ବୋଲି ଡାକିଲ? କଣ କହିଲ ପୁତ୍ର?
ପୁତ୍ର ଲାଲ ପରିଧାନ କରିବ, ପିତାଶ୍ରୀ ଲାଲ ପରିଧାନ କରିବେ।
କଣ କହିଲ? ଆଉ ଥରେ କହିଲ ପୁତ୍ର।
ଦୁହେଁ ଲାଲ ପରିଧାନ କରିବା, ଦୁହେଁ ଲାଲ ପରିଧାନ କରିବା, ଦୁହେଁ ଲାଲ ପରିଧାନ କରିବା।
ବାଲ୍ୟକାଳରେ ହିଁ ସେ ତାଙ୍କର ମାତା ପିତାଙ୍କର ମିଳନ କରେଇଥିଲେ, ଆଉ ତାପରେ ମତେ ଜାନକୀ ରୂପରେ ଅଯୋଧ୍ୟାପତି ପ୍ରଭୁ ଶ୍ରୀରାମଙ୍କ ସହ ପୁନଃ ମିଳନ କରେଇଲେ।
ରାମଙ୍କଠାରୁ ବିଚ୍ଛେଦ ହେବାର ପୀଡ଼ା ଯେତିକି ସୀତା ବହନ କରିଥିଲେ, ସୀତାଙ୍କ ବିୟୋଗ ପରେ ରାମ ମଧ୍ୟ ସେତିକି ଦୁଃଖୀ ହୋଇଥିଲେ।
ସଙ୍କଟମୋଚନ ମହାବୀର ହନୁମାନ ତ ସଦା ସର୍ବଦା ଧନ୍ୟବାଦର ପାତ୍ର। ତାଙ୍କରି ପ୍ରୟାସର ଫଳସ୍ୱରୂପ ରଘୁକୁଳର ସବୁ ସଙ୍କଟ ଦୂରେଇ ଗଲା।
ଏ କ'ଣ ଭ୍ରାତା, ତମେ କ'ଣ ସୁମେରୁକୁ ଯିବ ନାହିଁ?
ମୁଁ ସେଠାକୁ ଯାଇ କ'ଣ କରିବି? ସେ ମର୍କଟର ନାମକରଣ ତ ମୁଁ ପୂର୍ବରୁ କରିସାରିଛି। ସେ ମୋ ପାଇଁ ସର୍ବଦା ମର୍କଟ ହେଇ ରହିବ।
ଯଦି ବାଳି ଭ୍ରାତା ନ ଯିବେ, ତେବେ ସେ ମତେ ବି ଯିବାକୁ ଦେବେ ନାହିଁ। ପୁଣି କଞ୍ଚନାଙ୍କୁ ସାକ୍ଷାତ କରିବାର ଆଉ ଗୋଟେ ସୁଯୋଗ ବି ହାତରୁ ଖସିଯିବ।
ଏବେ ତୁମେ କୋଉ ଚିନ୍ତାରେ ମଗ୍ନ ଅଛ?
ଭ୍ରାତା, ମୁଁ ଏଇଆ ଭାବୁଥିଲି କି ସିଏ ତ ସର୍ବଦା ଆପଣଙ୍କ ପାଇଁ ମର୍କଟ ହେଇ ରହିବେ, ପରନ୍ତୁ ସାରା ସଂସାର ତ ତାଙ୍କୁ ଅନ୍ୟ ଏକ ନାମରେ ଜାଣିବେ।
ଜାଣନ୍ତୁ, ମୋର କ'ଣ ଗଲା?
କିନ୍ତୁ ନାମକରଣର ପରମ୍ପରା ଅନୁସାରେ ଯଦି ସେ ତୁମେ ଦେଇଥିବା ନାମକୁ ସ୍ୱୀକାର କରିନିଅନ୍ତି, ତେବେ ସାରା ସଂସାର ତାଙ୍କୁ ତୁମେ ଦେଇଥିବା ନାମରେ ସମ୍ବୋଧନ କରିବେ।
ମର୍କଟ। ଆଜି ନାମକରଣ ପାଇଁ ତୁମେ ଚାଲିଯାଅ, ଆଉ ତାକୁ ମୋ ତରଫରୁ ମର୍କଟ ନାମ ଦେଇଦିଅ, ତାହା ବି ସର୍ବସମ୍ମୁଖରେ।
କିନ୍ତୁ ଭ୍ରାତା, ମୁଁ ତୁମ ବିନା ଏକା ଏକା କେମିତି ଯିବି?
କ'ଣ ତୁମକୁ ମୋ ବିନା ଭୟ ଲାଗୁଛି? ସଂସାରର ସବୁଠାରୁ ଶ୍ରେଷ୍ଠ ଯୋଦ୍ଧାର ଭ୍ରାତା ହୋଇ ତୁମେ କିପରି ଭୀରୁଙ୍କ ପରି କଥାବାର୍ତ୍ତା କରୁଛ? ସୁଗ୍ରୀବ, ଯାଅ ସେଠାକୁ ଯାଇ ତାକୁ ମର୍କଟର ନାମ ଦେଇ ମୋ ଆଜ୍ଞାକୁ ପାଳନ କର। ମୋର ବିଶ୍ୱାସ ଅଛି ସେ ତୁମେ ଦେଇଥିବା ନାମକୁ ନିଶ୍ଚୟ ବାଛି ନେବ। ମର୍କଟ।
ଅଞ୍ଜନେୟଙ୍କ ନାମକରଣର ଶୁଭ ଅବସରରେ ସୁମେରୁ ରାଜଭବନରେ ଭବ୍ୟ ଉତ୍ସବର ବାତାବରଣ ଥିଲା। ମଙ୍ଗଳ ଧ୍ୱନି ସହିତ ଉତ୍ସବରେ ବାନର ରାଜା କେଶରୀ ସ୍ୱୟଂ ଅତିଥିମାନଙ୍କୁ ସ୍ୱାଗତ କରୁଥିଲେ।
ଆସନ୍ତୁ ଋକ୍ଷରାଜ, ଆପଣଙ୍କୁ ସ୍ୱାଗତ। ଯୁବରାଜ ବାଳି କ'ଣ ଆସିନାହାନ୍ତି?
ରାଜକାର୍ଯ୍ୟ ପାଇଁ ଯିଏ ହେଲେ ତ ଜଣେ ରହିବା କଥା ନା, ତେଣୁ ମୁଁ ଏ ଦାୟିତ୍ୱ ତାଙ୍କୁ ହିଁ ଦେଇ ଆସିଛି। ତାଙ୍କର ବି କିଛି ଅନୁଭୂତି ହବ।
ଠିକ୍ କହିଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା।
ଆପଣ ଆମ ଚିନ୍ତା କରନ୍ତୁନି, ବାକି ଅତିଥିଙ୍କୁ ସ୍ୱାଗତ କରନ୍ତୁ।
ଆସନ୍ତୁ।
ଆମନ୍ତ୍ରିତ ହୋଇଥିବା ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ଅଞ୍ଜନେୟଙ୍କ ଅଜା ଆଈ ମଧ୍ୟ ଥିଲେ।
ଆୟୁଷ୍ମାନ ଭବ ପୁତ୍ର।
ଦେବଗୁରୁ ବୃହସ୍ପତି।
ପ୍ରଣାମ ପିତାମହ।
ମାତଙ୍ଗ ମୁନି।
कह केसरी नंदन मात पुकारे, तात कहे आंजनेय हमारे। नाम मिले उसे इतने सारे, अच्छे अच्छे प्यारे प्यारे। नाम निधि जिसकी अनमोल, कौन है वो बालक तो बोल। वो है प्यारे
ରାମ।
चमत्कार किए इतने सारे और भोले बन के कौन है ठाड़े। केसरी नंदन लाल हमारे, वो प्यारे युवराज हमारे, वो है प्यारे लाल हमारे। एक रूप है एक है काया, गुण अनेक वो लेके आया। शिवांश और वेदांश कहाया, नाम हरीश्वर है पाया और नामकरण का अवसर आया। नाम एक अब चुनना होगा, काम किसे करना होगा। मेरे गुणवान लाल को, वीर सुमेर युवराज को, नाम सभी अति ध्यान से सुनना और नाम एक सुंदर चुनना। जो जप के जग जीवन तारे, कह केसरी नंदन मात पुकारे। तात कहे आंजनेय हमारे।
ବାଃ, କେତେ ସୁନ୍ଦର ଲାଗୁଛନ୍ତି ମୋ ଧନ।
ମୁଁ ସୁନ୍ଦର ଲାଗୁଛି ନା?
ହୁଁ।
ମୁଁ ସୁନ୍ଦର ଦେଖାଯାଉଛି ନା ଆଈ?
ଆଜି ତୁମର ନାମକରଣ ହବ। ଏକ ବିନତି ଅଛି ତୁମ ପାଖରେ।
କଣ ମା?
ଆଜି ତୁମକୁ ଗୋଟେ ସୁନ୍ଦର ନାମ ବାଛିବାକୁ ପଡ଼ିବ। ବାଛିବ ନା?
କଞ୍ଚନାଭ, 10 ଦିନ ଭିତରେ ତୁମେ ସତରେ କେତେ ବଡ଼ ହେଇଯାଇଛ।
10 ଦିନର ବାଳକ ଏତେ ବଡ଼!
ଏ କି ଚମତ୍କାର!
ଚମତ୍କାର ନୁହେଁ, ଏ ହେଉଛି ଭୋଳା ବାବାଙ୍କ ଆଶୀର୍ବାଦ।
ଧନ୍ୟ ସେ ବାନର ରାଜ କେଶରୀ, ଯାହାଙ୍କୁ ଏମିତି ଗୁଣବାନ ପୁତ୍ରଟିଏ ମିଳିଛି।
ॐ अपवित्र पवित्रो वा सर्वावस्थां गतोऽपि वा यस्मरेत् पुण्डरीकाक्षं स बाह्याभ्यन्तर शुचि।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବୋ ମହେଶ୍ୱରା, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
କଦାଚିତ୍ ଆପଣମାନେ ସମସ୍ତେ ବାନର କୂଳର ନାମକରଣ ପରମ୍ପରା ସହିତ ପରିଚିତ ଅଛନ୍ତି। ତଥାପି ମୁଁ ଗୋଟିଏ କଥା ପୁନଶ୍ଚ କହୁଛି, ଇଏ ମୋର ପପୌତ୍ର ଚିରଞ୍ଜୀବୀ କେଶରୀ ପୁତ୍ରଙ୍କର ଜନ୍ମପତ୍ରିକା। ଆପଣ ଏହି ପତ୍ରିକାକୁ ବାଳକଙ୍କ କର୍ଣ୍ଣରେ ସ୍ପର୍ଶ କରି ଧୀରେ ଧୀରେ ଚୟନ କରିଥିବା ନାମଗୁଡ଼ିକୁ ବାଳକ କର୍ଣ୍ଣରେ କହିବେ। ତାପରେ ଏହି ପତ୍ରିକାକୁ ତାଙ୍କ ସମ୍ମୁଖରେ ପ୍ରସ୍ତୁତ କରିବେ। ଯେଉଁ ନାମ ଶୁଣି ବାଳକ ପ୍ରସନ୍ନତା ପୂର୍ବକ ଏହି ପତ୍ରିକାକୁ ହାତକୁ ନେବେ, ଆମେ ସେହି ନାମକୁ ବାଳକର ପ୍ରଚଳିତ ନାମ ଭାବେ ସ୍ୱୀକାର କରିନେବା।
ବାଳକଙ୍କ ପ୍ରପିତାମହ ହୋଇଥିବା କାରଣରୁ ଦେବଗୁରୁ ବୃହସ୍ପତି ଏ ଶୁଭ କାର୍ଯ୍ୟକୁ ଆରମ୍ଭ କରିବେ।
ମଣିଗ୍ରୀବ।
ଶିବାଂଶ।